ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ଶିରୁଳି ମହାବୀରଙ୍କ ପବିତ୍ର ପଣା ସଂକ୍ରାନ୍ତି ଉତ୍ସବ ନିମନ୍ତେ ଶ୍ରୀ ଶ୍ରୀ ମହାବୀର ଜୟନ୍ତୀ ସମିତି ପକ୍ଷରୁ ଏକ ସାଧାରଣ ପ୍ରସ୍ତୁତି ବୈଠକ ମାଳତୀ ପାଟପସ୍ଥିତ ୱାଣ୍ଡର ୱାର୍ଲଡ ୱାଟର ପାର୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସମିତିର ତତ୍ତ୍ୱାବଧାରକ ତଥା ମାର୍ଗଦର୍ଶକ, ଶିଳ୍ପପତି ତଥା ସମାଜସେବୀ ଡକ୍ଟର ନାରାୟଣ ପାତ୍ର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି କହିଲେ, ମହାବୀରଙ୍କ ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନ ଦିନକୁ ଦିନ ନିଃଶୁଳ୍କ ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରିବା ସହ ପାନୀୟ ଜଳ ବଣ୍ଟନ କରି ଅଞ୍ଚଳବାସୀଙ୍କ ପ୍ରଶଂସାପତ୍ର ହୋଇପାରିଛି। ଚଳିତ ବର୍ଷ ଠିକ୍ ସମୟରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା କରିବା ସହ ଭକ୍ତମାନଙ୍କୁ ନିଃଶୁଳ୍କ ପ୍ରସାଦ ବଣ୍ଟନ, ପାନୀୟ ଜଳ ବଣ୍ଟନ ଓ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇଁ ପାଣି ସ୍ପ୍ରେ ସହ ପାଣି ଟ୍ୟାଙ୍କରରେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ କରିବାକୁ ଡକ୍ଟର ଶ୍ରୀ ପାତ୍ର ପରାମର୍ଶ ଦେଇଥିଲେ। ଏଥିରେ ଅନୁଷ୍ଠାନର ଉପଦେଷ୍ଟା ପ୍ରଦ୍ୟୁମ୍ନ ମିଶ୍ର ସଭାରେ ଅଧ୍ୟକ୍ଷତା କରି କହିଲେ, ଚଳିତ ବର୍ଷ କାର୍ଯ୍ୟକ୍ରମ ପାଇଁ ଏପ୍ରିଲ 3, 9 ଓ 12 ତାରିଖରେ ଖାଦ୍ୟ କମିଟି ଓ ମଞ୍ଚ କମିଟି ସମେତ ବିଭିନ୍ନ ବିଭାଗରେ ରହିଥିବା ସଦସ୍ୟମାନଙ୍କ ସହ ମୋବାଇଲ ମାଧ୍ୟମରେ ଭର୍ଚୁଆଲ ଆଲୋଚନା କରାଯିବା ସହ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ନିଃଶୁଳ୍କ ପ୍ରସାଦ ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନୂତନ ପତ୍ରିକା ଉନ୍ମୋଚନ ସହ ଅନୁଷ୍ଠାନର ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନିତ କରାଯିବ। ଅନୁଷ୍ଠାନ 1986 ମସିହାରୁ 2026 ମସିହା ପର୍ଯ୍ୟନ୍ତ 41ତମ ଭଜନ ସମାରୋହ ପାଳନ କରିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯିବା ପାଇଁ ସଦସ୍ୟମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଶିରୁଳି ମହାବୀରଙ୍କ ଆସନ୍ତା ଏପ୍ରିଲ 14 ତାରିଖ ଦିନ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଦିନ 11:30 ଭକ୍ତମାନଙ୍କ ନିଃଶୁଳ୍କ ପ୍ରସାଦ ବଣ୍ଟନ ସହ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ କରାଯିବ। ସନ୍ଧ୍ୟା 7ଟାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା 41ତମ ଭଜନ ସମାରୋହ ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ କିପରି ପାନୀୟ ଜଳ ଓ ଖାଦ୍ୟ ବଣ୍ଟନ କରାଯିବ, ସେ ବିଷୟରେ ବିସ୍ତୃତ ଭାବେ ସଭାରେ ଆଲୋଚନା କରାଯାଇଥିଲା। ଏହା ସହ ସାଧାରଣ ବୈଠକରେ କାର୍ଯ୍ୟକ୍ରମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କୁ ଅନୁଷ୍ଠାନର ସଦସ୍ୟମାନେ ସୁଗନ୍ଧିତ ପୁଷ୍ପମାଲ୍ୟ ଅର୍ପଣ ସହ ଉତ୍ତରୀୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ଦାସ, ସଭାପତି ରମେଶ ଚନ୍ଦ୍ର ପ୍ରଧାନ ମଞ୍ଚରେ ଉପସ୍ଥିତ ରହି ସଦସ୍ୟମାନଙ୍କ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଦୀର୍ଘ 41 ବର୍ଷ ପର୍ଯ୍ୟନ୍ତ ସଦସ୍ୟମାନଙ୍କ ଭିତରେ ମନମାଳିନ୍ୟ ଓ ମତାନ୍ତର ନ ହୋଇ ଏକତ୍ରିତ ହୋଇ ରହିଛନ୍ତି। ସଦସ୍ୟମାନେ ମହାବୀରଙ୍କ ଆଶୀର୍ବାଦରୁ ପଣା ସଂକ୍ରାନ୍ତିରେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି। ନୂତନ ସଦସ୍ୟ ଆସିବା ସହ ଓ ପିଢ଼ି ପରେ ପିଢ଼ି ଅନୁଯାୟୀ ସଦସ୍ୟମାନେ ମହାବୀରଙ୍କ କାର୍ଯ୍ୟ ଏହି ସମିତିରେ ରହି କାର୍ଯ୍ୟକ୍ରମ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର ବରାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ଧନେଶ୍ୱର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମିଶ୍ର, ସଦସ୍ୟ ନିରଞ୍ଜନ ପ୍ରଧାନ, ସଞ୍ଜୟ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ସାମନ୍ତରାୟ, ଦୁଷ୍ମନ୍ତ ବରାଳ, ବସନ୍ତ ପରିଡ଼ା, ସତ୍ୟବାନ ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ଈଶ୍ୱର ସାହୁ, ଶତ୍ରୁଘ୍ନ ମହାରଣା, ପ୍ରତାପ ପ୍ରଧାନ, ଭାସ୍କର ଦଳେଇ, କେଶବ ଚନ୍ଦ୍ର ପ୍ରଧାନ, ପ୍ରକାଶ କୁମାର ପ୍ରଧାନ, ପାଣ୍ଡବ ଭୋଳଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ଶୃଙ୍ଖଳିତ ଭାବେ ପ୍ରସାଦ ବଣ୍ଟନ କରିବା ସହ ସନ୍ଧ୍ୟାରେ ମହାବୀରଙ୍କ ଭଜନ ଶ୍ରୋତା ଓ ଦର୍ଶକମାନଙ୍କ ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆମର ଏହି ଅନୁଷ୍ଠାନଟି ଦୀର୍ଘ 41 ବର୍ଷ ହେଲା ଚାଲିଛି। ପଣା ସଂକ୍ରାନ୍ତି ଦିନ ଅପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆମେ ଏ ପ୍ରୋଗ୍ରାମଟି କରୁ, ଭଜନ ସମାରୋହ ପ୍ରୋଗ୍ରାମଟି କରୁ ଏବଂ ପ୍ରାୟ 10,000 ଲୋକଙ୍କ ପାଇଁ ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା କରିଥାଉ। ଏବଂ ଏ ବର୍ଷ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହ କମିଟି ଗଠନ କରିକି କେମିତି ସୁବିଧା ବାଟରେ ଲୋକ ଠିକ୍ ଭାବରେ ଖାଇକିରି ଯିବେ, ସେ ବିଷୟରେ ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଏଇ ୱାଟର ପାର୍କରେ। ଏବଂ ଆନା ମହାଦେବଙ୍କୁ ନେଇକି ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ ଏବଂ ଆମର ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟଙ୍କୁ ନେଇ ଆମେ ବର୍ତ୍ତମାନ ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଏହି ବୈଠକରେ ସମ୍ପୂର୍ଣ୍ଣ ଭାବରେ ଆମେ ସଭ୍ୟମାନେ ନିୟୋଜିତ ହୋଇ 14 ତାରିଖ କାର୍ଯ୍ୟକ୍ରମଟାକୁ ସଫଳ କରିବୁ, ଏହି ନିଷ୍ପତ୍ତି ନେଇ ଆଜି ବୈଠକଟାକୁ ଆମେ ସାଙ୍ଗ କଲୁ।
ଜୟ ଜଗନ୍ନାଥ। ଆମର ଶିଉଳି ମହାବୀରଠାରେ ଆମର ଯେ ଭଜନ ସମାରୋହ ଅନୁଷ୍ଠିତ ହେଉଛି, ସେଟା 41ତମ ଭଜନ ସମାରୋହ ଏଥର ଅନୁଷ୍ଠିତ ହେବ। ପ୍ରକୃତରେ ଆମେ ଧନ୍ୟବାଦ ଦେବୁ, ବିନା ସରକାରୀ ସାହାଯ୍ୟରେ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଅନୁଷ୍ଠାନର, ସେମାନଙ୍କ ପ୍ରଚେଷ୍ଟାରେ ହିଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ବଡ଼ କଥା, ଭଜନ ସମାରୋହ ଅର୍ଗାନାଇଜ୍ କରିବା ଆଜିକା ଦୁନିଆରେ ବହୁତ କଷ୍ଟରେ ହେବ, କିନ୍ତୁ ତା ବାଦ ବି ଏତେ ସୁନ୍ଦର ହେଉଛି ଭଜନ ସମାରୋହ। ଏବଂ ଗଲା 3 ବର୍ଷ ହେଲା ଆମେ ଖାଦ୍ୟର ବ୍ୟବସ୍ଥା କରିଛି। ନିଃଶୁଳ୍କ ଖାଦ୍ୟ ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଉଛି। ସେଇଟା ବିଶେଷ ଭାବରେ ଆଦୃତ ହେଉଛି ଆମର ଜନସାଧାରଣମାନଙ୍କ ଦ୍ୱାରା। ଏଥର ଆମେ ଆହୁରି ଅଧିକା କରିବାକୁ ଚିନ୍ତା କରିଛୁ। ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଯୋଜନା କରାଯାଇଛି, ଯାହା ଆମର କମିଟିରେ ଏଥର ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଏଟାକୁ ମହୋତ୍ସବର ରୂପ ଦେବୁ ଆଗାମୀ ବର୍ଷରେ। ସରକାର ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏଭଳିଆ କାର୍ଯ୍ୟକ୍ରମ ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ବି ସାହାଯ୍ୟ କରନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ସହଯୋଗ ହାତ ଏମିତି ବଢ଼ାଇଥାନ୍ତୁ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ ମିଳିମିଶି ଯେଉଁ କାମ କରୁଛି, ଏକତାର କାମ ହେଉଛି, ସେଇଟା ଆହୁରି ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ଏଟାକୁ ସକ୍ସେସଫୁଲ୍ ହେବ, ଆପଣମାନଙ୍କ ସହଯୋଗ ଦରକାର। ଜୟ ମହାବୀର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିଉଳି ମହାବୀର। ତେଣୁ ଆଜି ମହାବୀର ଜୟନ୍ତୀର, ମାନେ ଆସନ୍ତା 14 ତାରିଖରେ ହେବାକୁ ଥିବା ମହାବୀର ଜୟନ୍ତୀର ଆଜି ଆମେ ମନେ କରିବା ଯେ ଲାଷ୍ଟ ପ୍ରସ୍ତୁତି ବୈଠକ। ତେଣୁ ଏହି ବୈଠକକୁ କେମିତି ଭଲ ଭାବରେ ହେବ, ସବୁ କମିଟିର ସଦସ୍ୟମାନେ ସବୁ ସମୟ ଦେଇ ସହଯୋଗ କରିଛନ୍ତି ଆଉ ଏତେ ସୁଦୂର ଦୂରରୁ ବି ଆସିଛନ୍ତି ବସି କଥାବାର୍ତ୍ତା କରି ଫାଇନାଲ୍ କରିବା ପାଇଁ। ତେଣୁ ମୁଁ ମହାବୀରଙ୍କ ନିକଟରେ ପ୍ରାର୍ଥନା କରିବି, ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଯେ ଏଥର କେମିତି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ କେତେ ଲୋକଙ୍କୁ ସେବା ଯୋଗାଇ ପାରିବୁ, ସେଇଟା ଆମର ଜଗନ୍ନାଥ ନିକଟରେ ପ୍ରାର୍ଥନା ଏବଂ ମହାବୀର ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ଆମର ପ୍ରସ୍ତୁତି ବୈଠକ ଥିଲା, ଶେଷ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଡକ୍ଟର ନାରାୟଣ ପାତ୍ର, ପ୍ରଦ୍ୟୁମ୍ନ କୁମାର ମିଶ୍ର ଏବଂ ଆମ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ସବୁ ସଭ୍ୟମାନେ ବସି ନିଷ୍ପତ୍ତି କରାଗଲା ଯେ ଏ ବର୍ଷ ପଣା ସଂକ୍ରାନ୍ତି ମଙ୍ଗଳବାର ପଡ଼ୁଛି, ତେଣୁ ବହୁତ ଲୋକଙ୍କର ସମାଗମ ହେବାକୁ ଆଖି ଆଗରେ ରଖି ଆମେ ଯେଉଁ ସେଠି ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାଯାଉଥିଲା, ସେଇଟାକୁ ପ୍ରାୟ 10,000 ଲୋକଙ୍କ ପାଇଁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ଯେଉଁ ଭଜନ ସମାରୋହଟି କରାହେଉଛି, ଭଜନ ସମାରୋହଟି ପୁରା ବ୍ୟବସ୍ଥିତ ଭାବେ ଯେମିତି ଲୋକାଭିମୁଖୀ ହେବ, ଲୋକମାନଙ୍କ ପାଖରେ ଆଦୃତ ହେବ, ସେଇଭଳି ଭାବେ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,